ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ଏକାଦଶୀ ବ୍ରତର ବହୁତ ମହତ୍ତ୍ୱ ଅଛି। ଏହି ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏକାଦଶୀ ବ୍ରତର ଉପବାସ ପାପଗୁଡ଼ିକୁ ଦୂର କରେ। ପିଲାମାନଙ୍କର ଅଗ୍ରଗତି, ପାପର ବିନାଶ ଏବଂ ଜୀବନରେ ଭକ୍ତି ପଥରେ ଚାଲିବା ପାଇଁ ଏହି ଉପବାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକାଦଶୀ ଧର୍ମ ପଥରେ ଆସୁଥିବା ସମସ୍ତ ବାଧା ବିଘ୍ନକୁ ଦୂର କରିଥାଏ। ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ ପାଳନ କରେ, ତାହାର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଯାଏ। ଯଦି ଆପଣ ଏକାଦଶୀ ଦିନ କିଛି ଉପାୟ କରିନେବେ, ତାହେଲେ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। କ'ଣ ପାଇଁ ନା ଏହି ଦିନ ବହୁତ ଭଲ ସଂଯୋଗ ବନୁଛି। ଏହି ଦିନ କରାଯାଇଥିବା ସବୁ ଉପାୟ ଶୀଘ୍ର ଫଳ ଦେଇଥାଏ। ବନ୍ଧୁଗଣ, 20 ମାର୍ଚ୍ଚ ବୁଧବାର ଦିନ ପାପନାଶିନୀ ଏକାଦଶୀ। ଏମିତିରେ ଏହି ତିନୋଟି ଜାଗାରେ ଚୁପଚାପ ରଖିଦିଅନ୍ତୁ ଲୁଣ, ମୃତ୍ୟୁଦଣ୍ଡ, ପିତୃଦୋଷ ସବୁ କିଛି ଦୂର ହୋଇଯିବ। ଭାଗ୍ୟ ଆପଣଙ୍କର ଚମକିବାକୁ ଲାଗିବ। ମା ଲକ୍ଷ୍ମୀ ଟାଣି ହୋଇ ଆସିବେ ଆପଣଙ୍କର ଘରକୁ। କାଙ୍ଗାଳ ମଧ୍ୟ ହୋଇଯିବ ଧନୀ। ଫ୍ରେଣ୍ଡସ୍, ସାମାନ୍ୟ ଲୁଣ ଆମକୁ କିପରି ଧନବାନ ବନାଇଥାଏ? ଲୁଣ ଟଙ୍କାକୁ ଚୁମ୍ବକ ପରି ଟାଣିଥାଏ। ଯଦି ଆପଣ ଏହାର ପଛର ସତ୍ୟତା ଜାଣିବେ, ତ ଆପଣ ବି ହୋଇଯିବେ ଧନୀ। ପ୍ରଥମେ ଆପଣଙ୍କୁ ଏହି କଥାର ଭରସା କରିବା ବହୁତ ଜରୁରୀ ଅଟେ, କାହିଁକି ନା ଭରସା ଉପରେ ହିଁ ଦୁନିଆ ଚାଲିଥାଏ। ପୁରୁଣା ସମୟରୁ ଲୁଣର ବ୍ୟବହାର କରାଯାଇ ଆସୁଛି। ଲୁଣ ନା କେବଳ ଆମର ଭୋଜନକୁ ସ୍ୱାଦିଷ୍ଟ ବନେଇଥାଏ, ବରଂ ଏହା ଆମକୁ ବହୁତ କିଛି ଫାଇଦା ମଧ୍ୟ ଦେଇଥାଏ। ଯଦି ମନୁଷ୍ୟ ମଧ୍ୟରେ ଲୁଣର କମି ହୋଇଯାଏ, ତ ସେହି ଶରୀର କେବେ ବି ଖରାପ ହୋଇପାରେ। ମାନାଯାଇଥାଏ କି ଲୁଣ ସବୁଠୁ ଶୀଘ୍ର ଧନବାନ କରାଇ ଦେଇଥାଏ। ଲୁଣ ଚମତ୍କାରୀ ଭାବେ ମନୁଷ୍ୟକୁ ଲାଭପ୍ରାପ୍ତ କରାଇଥାଏ। ଲୁଣ ଭିତରେ ସକାରାତ୍ମକ ଉର୍ଜାର ଭଣ୍ଡାର ଭରି ହୋଇ ରହିଥାଏ। ଲୁଣକୁ ନେଇ କିଛି ଏପରି ଉପାୟ ପ୍ରଚଳିତ ଅଛି, ଯଦି କୌଣସି ବି ମନୁଷ୍ୟ ଏହି ଉପାୟକୁ କରିନିଏ, ସେହି ମନୁଷ୍ୟ ନିଶ୍ଚିତ ରୂପେ ଗରିବକୁ ଦୂର କରିପାରିବ। ସେ ବହୁ ଶୀଘ୍ର ହିଁ ଧନୀ ହୋଇପାରେ। ଏହି ଉପାୟ ରାତାରାତି ଆପଣଙ୍କର ଭାଗ୍ୟ ଚମକାଇ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଲୁଣର କିଛି ଖାସ୍ ଉପାୟ ବିଷୟରେ। ଏହି ଉପାୟ ଆପଣଙ୍କର ସବୁ ଇଚ୍ଛାକୁ ପୂରା କରିପାରିବ। ମନର କୌଣସି ବି ଇଚ୍ଛା ଥାଉ, ସେ ନିଶ୍ଚିତ ଭାବେ ସେହି ଇଚ୍ଛାକୁ ପୂରଣ କରିଥାଏ। ଲୁଣରେ ଏତେ ଶକ୍ତି ରହିଥାଏ କି ଆପଣ ଏହି ଉପାୟକୁ ଦେଖି ଜମାରୁ ବିଶ୍ୱାସ କରିପାରିବେନି। ତେବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। 100 ଗ୍ରାମ ମୁଗ ଡାଲି, 50 ଗ୍ରାମ ଚାଉଳ, 50 ଗ୍ରାମ ନାଲି ଲଙ୍କା, ଗୋଟେ ପ୍ୟାକେଟ ଲୁଣ, 100 ଗ୍ରାମ ସୋରିଷ ତେଲ ଏବଂ ଗୋଟିଏ ପାଣି ବୋତଲ, ଏହି ସମସ୍ତ ସାମଗ୍ରୀକୁ ଏକତ୍ରିତ କରିଦିଅନ୍ତୁ। ଏହାକୁ ଆପଣ ନେଇ କୌଣସି ମହିଳା ବା ପୁରୁଷକୁ ଦାନରେ ଦେଇଦିଅନ୍ତୁ ଏବଂ ଚୁପଚାପ ଆପଣଙ୍କ ଘରକୁ ଚାଲି ଆସନ୍ତୁ। ଦେଖନ୍ତୁ ଏ ଚମତ୍କାର କିପରି ହୋଇଛି। ଆପଣଙ୍କର ଭାଗ୍ୟ ଉଦୟ ହୋଇଯିବ, ଚାକିରିରେ ଉନ୍ନତି ହୋଇଯିବ, ମା ଲକ୍ଷ୍ମୀ ଆପଣଙ୍କର ଗୃହକୁ ଟାଣି ହୋଇ ଆସିବେ, ଆପଣଙ୍କର ଘର ପରିବାରରେ ଖୁସି ଆସିଯିବ, ଭଗବାନ ଶନି ଆପଣଙ୍କ ଉପରେ କୋପ ଦୃଷ୍ଟି ବର୍ଷା କରିବେ, ଆପଣଙ୍କ ବୃହସ୍ପତି ମଜବୁତ ହୋଇଯିବ, ଆପଣଙ୍କର ଶୁକ୍ର ଗ୍ରହ ବି ମଜବୁତ ହୋଇଯିବ। ଫ୍ରେଣ୍ଡସ୍, ଏହି ଉପାୟ ଏତେ ସାରା ଲାଭ ପ୍ରଦାନ କରିଥାଏ କି ଯାହାର ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆପଣ କେତେ ବି ଗରିବ ହୋଇଯାଆନ୍ତୁ ନା କାହିଁକି, ମାତ୍ର ଏହି ଉପାୟକୁ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଯାଏ। ଏହି ଉପାୟ କେବେ ବି କାହାକୁ ନ କହି କରନ୍ତୁ, ଚୁପଚାପ ଆପଣ କରନ୍ତୁ। ଯେଉଁ ସାମଗ୍ରୀ ଆମେ ଆପଣଙ୍କୁ ବତେଇଅଛୁ, ଏଥିମଧ୍ୟରୁ କୌଣସି ବି ସାମଗ୍ରୀ ମିସ୍ ନ ହେବା ଦରକାର। ସମସ୍ତ ସାମଗ୍ରୀ ପୁରା ହେବା ଦରକାର। ଏହାଦ୍ୱାରା ଆପଣଙ୍କର କେବେ ବି ଅମଙ୍ଗଳ ହେବ ନାହିଁ। ଆପଣ କୌଣସି କାମରେ ହାତ ଦେବେ, ତାହା ସଫଳ ହୋଇଯିବ, କରଜରୁ ମୁକ୍ତି ମିଳିଯିବ। ଏହି ଉପାୟ ଅବଶ୍ୟ କରିବା ଉଚିତ। ଏହା 100% କାମ କରିଥାଏ। ଫ୍ରେଣ୍ଡସ୍, ବିଦେଶ ଲୋକ ହାତରୁ ଲୁଣ ପଡ଼ିବାକୁ ଅଶୁଭ ମାନିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ର ଗ୍ରହର ପ୍ରତିନିଧି ମାନାଯାଇଥାଏ। ଲୁଣକୁ ଯଦି କୌଣସି ଷ୍ଟିଲ୍ ବା ଲୁହାର ପାତ୍ରରେ ରଖୁଛନ୍ତି, ଏହା ଚନ୍ଦ୍ର ଏବଂ ଶନିଙ୍କର ମିଳନ ହେବ, ଯାହାକି ବହୁତ ଘାତକ ସିଦ୍ଧ ହୋଇଥାଏ। ଏପରିକି ଆପଣ କାଙ୍ଗାଳ ମଧ୍ୟ ହୋଇପାରନ୍ତି। ଏହା ରୋଗ ଏବଂ ଶୋକର କାରଣ ମନିଯାଇପାରେ। ଲୁଣକୁ କୌଣସି ପ୍ଲାଷ୍ଟିକ ପାତ୍ରରେ ଭୁଲରେ ବି ରଖନ୍ତୁ ନାହିଁ। ଲୁଣକୁ ସର୍ବଦା କାଚର ପାତ୍ରରେ ରଖନ୍ତୁ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଯେବେ କୌଣସି ବ୍ୟକ୍ତି ଲୁଣକୁ ଲୁହାର ପାତ୍ରରେ ରଖେ କିମ୍ବା ପ୍ଲାଷ୍ଟିକର ପାତ୍ରରେ ରଖିଥାଏ, ତ ତାକୁ ଗରିବର ସାମ୍ନା କରିବାକୁ ପଡ଼ିଥାଏ। ଚନ୍ଦ୍ର ଏବଂ ଶନି କ୍ରୋଧିତ ହୋଇଯାଆନ୍ତି। ଫ୍ରେଣ୍ଡସ୍, ଖାଦ୍ୟରେ ଲୁଣର କମି ଯଦି ଥାଏ, ତ ଏମିତି ପରିସ୍ଥିତିରେ ଆପଣ ଅଳ୍ପ ଲୁଣ ନେଇ ଖାଦ୍ୟରେ ପକାଇଥାନ୍ତି, ବଳକାକୁ ଫୋପାଡ଼ି ଦେଇଥାନ୍ତି। ଏହାକୁ ବହୁତ ଅଶୁଭ ମାନାଯାଇଥାଏ। ଲୁଣ ତଳେ ପଡ଼ିବା ଭୁଲ ମାନାଯାଇଥାଏ। ଅନେକ ଦେଶରେ ଏହାକୁ ଦୁର୍ଭାଗ୍ୟର କାରଣ ମାନାଯାଇଥାଏ। ଲୁଣ ତଳେ ପଡ଼ିବା ଭୁଲ ମାନାଯାଇଥାଏ। ଅନେକ ଦେଶରେ ଏହାକୁ ଦୁର୍ଭାଗ୍ୟର କାରଣ ମାନାଯାଇଥାଏ। ଭାରତରେ ମଧ୍ୟ ଏହାକୁ ଅଶୁଭ ମାନାଯାଇଥାଏ। ଲୁଣକୁ ତଳେ ପକାଇବା ଦ୍ୱାରା ଚନ୍ଦ୍ରମା ଏବଂ ଶୁକ୍ର ଦୁଇଟି ଗ୍ରହ କମଜୋର ହୋଇ ଯାଇଥାନ୍ତି, ଯାହାଦ୍ୱାରା ଦେବୀ ଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି ଏବଂ ଆପଣଙ୍କୁ ଗରିବର ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଉଧାରରେ କାହାଠାରୁ ଲୁଣ ଆଣି ଖାଇବା ଅନୁଚିତ ହୋଇଥାଏ। ଲୁଣକୁ ସର୍ବଦା ଧନ ଦେଇକରି ଆଣିବା ଦରକାର। ଏହାଦ୍ୱାରା ଆପଣଙ୍କ ଚନ୍ଦ୍ର ଏବଂ ଶନି ମଜବୁତ ହୋଇଥାନ୍ତି। ଯଦି ଆପଣ ଭୁଲରେ ବି କାହାର ଲୁଣ ଖାଇ ଭୁଲି ଯାଇଛନ୍ତି, ତେବେ ଆପଣଙ୍କୁ ଶନିଦେବଙ୍କ କୋପର ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ମାନାଯାଇଥାଏ କି ସନ୍ଧ୍ୟା ସମୟରେ କେବେ ବି କାହାଠାରୁ ଲୁଣ ନ ନେବା ଉଚିତ ଏବଂ କାହାକୁ ଦେବା ବି ଉଚିତ ନୁହଁ। ଯେବେ ଆପଣଙ୍କର ଲୁଣକୁ ସନ୍ଧ୍ୟା ସମୟରେ ଅନ୍ୟ କାହାକୁ ଦେଉଛନ୍ତି, ତ ଆପଣଙ୍କର ସୁଖ ସମୃଦ୍ଧି ଚାଲି ଯାଇଥାଏ। ତା ସହିତ ଲୁଣ ନେଉଥିବା ବ୍ୟକ୍ତି ବି ବର୍ବାଦ ହୋଇଯାଇଥାଏ। ଏଥିପାଇଁ ସନ୍ଧ୍ୟା ସମୟରେ ଲୁଣ କାହାଠାରୁ ନେବା ବା ଅନ୍ୟକୁ ଦେବା ଉଚିତ ହୋଇନଥାଏ। ଲୁଣ ମିଶ୍ରିତ ପାଣିରେ ପୋଛା ଲଗାଇବା ଦ୍ୱାରା ଘରେ ଯେତେ ବି ନକାରାତ୍ମକ ଉର୍ଜା ରହିଥାଏ, ତାହା ଦୂର ହୋଇଯାଇଥାଏ। ସପ୍ତାହରେ 2ରୁ 3 ଥର ପାଣିରେ ଲୁଣ ପକାଇ ଘର ପୋଛନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଲୁଣ ମିଶ୍ରିତ ପାଣିରେ ଦ୍ୱିପ୍ରହର ସମୟରେ ଘର ପୋଛା ଲଗାନ୍ତୁ ନାହିଁ। ଦ୍ୱିପ୍ରହରରେ ଯେବେ କୌଣସି ବ୍ୟକ୍ତି ଘରକୁ ସଫାସୁତୁରା କରିଥାଏ, ତେବେ ସେହି ଘରେ ମା ଲକ୍ଷ୍ମୀ ନୁହେଁ, ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ଫ୍ରେଣ୍ଡସ୍, ତନ୍ତ୍ର ମନ୍ତ୍ର, ଖରାପ ଶକ୍ତି, ନଜର ଦୋଷ ମାତ୍ର ଏହି ଉପାୟକୁ କରିବା ଦ୍ୱାରା 2 ମିନିଟରେ ସବୁ ଠିକ୍ ହୋଇଥାଏ। ଏଥିପାଇଁ ଅଳ୍ପ ଲୁଣ ନିଅନ୍ତୁ, ଅଳ୍ପ ଅଟା ନିଅନ୍ତୁ, ଅଳ୍ପ ନାଲି ଲଙ୍କା ନିଅନ୍ତୁ, ଗୋଟିଏ ଖଣ୍ଡ କୋଇଲା ନିଅନ୍ତୁ ଏବଂ ଅଳ୍ପ ହଳଦୀ ନିଅନ୍ତୁ। ଏହି ସବୁ ଜିନିଷକୁ ଏକାଠି କରି ଗୋଟିଏ କାଗଜରେ ବାନ୍ଧି ଦିଅନ୍ତୁ। ଯାହାକୁ ନଜର ଲାଗିଯାଇଛି, ତାହାର ମୁଣ୍ଡ ଉପରେ 7 ଥର ବୁଲାଇ ଆଣି ଚୁପଚାପ ଅଗ୍ନିରେ ଜଳାଇ ଦିଅନ୍ତୁ। ଆପଣ ବିଶ୍ୱାସ ମଧ୍ୟ କରିପାରିବେନି, ଗୋଟେ ମିନିଟରେ ସବୁ ନଜର ଦୋଷ ଦୂର ହୋଇଯିବ। ଏହାକୁ ବହୁ ପୁରାତନ କାଳରୁ ଲୋକେ କରିଆସୁଛନ୍ତି। ଏହି ଉପାୟ ଖରାପ ଶକ୍ତିକୁ ବହୁ ଦୂରରେ ରଖିଥାଏ। ତେବେ ଆପଣଙ୍କ ଉପରେ ନଜର ଦୋଷ ଆଉ ରହିବନି ଏବଂ ଆପଣ ଉନ୍ନତି ଆଡ଼କୁ ଅଗ୍ରସର କରିବେ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଲୁଣର ଏହି ଉପାୟକୁ କରିକି ମାଲାମାଲ ହୋଇପାରିବେ।